ନମସ୍କାର, ଆଜିର ଓଡ଼ିଶା ବିକାଶର ପାଖ ସେ ପାଖକୁ ସ୍ୱାଗତ କରୁଛୁ କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲା କଥା ଯଦି କହିବା, ଅନେକ ସମୟରେ ସେଠାକାର ଲୋକମାନେ ଯଦି କହିବା ଶିଳ୍ପ ପ୍ରତିଷ୍ଠାନର ମାଲିକଙ୍କ ସହିତ ଅତ୍ୟାଚାର ସେମାନେ ସହି ବିଭିନ୍ନ ସମୟରେ ଯଦି କହିବା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ଆମେ ଯଦି କହିବା, ବେଦାନ୍ତ ଭଳି ଏକ ବିରାଟ ଶିଳ୍ପ ଅନୁଷ୍ଠାନ ଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଠାକାର ଅଞ୍ଚଳବାସୀମାନେ ଏବଂ ଏହାକୁ ନେଇ ସେମାନେ ବାରମ୍ବାର ସେଠାକାର ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି ଏବଂ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଗୁହାରି କରିଛନ୍ତି, ତା ସହିତ ସେଠାକାର ଜନପ୍ରତିନିଧିଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ହୋଇନାହିଁ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି, ବିଷୟବସ୍ତୁ ରହିଛି ଦୁଃଖ ଦେଉଛି ବେଦାନ୍ତ। କଳାହାଣ୍ଡି ଜିଲ୍ଲାର ସାଧାରଣ ଲୋକେ ଅଭାବ ଅନାଟନ ମଧ୍ୟରେ ଜୀବନ ଅତିବାହିତ କରୁଥିବା ସହିତ ଶିଳ୍ପବିହୀନ ଜିଲ୍ଲା ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା। ଏହି ଉନ୍ନତ ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ଦୀର୍ଘ 20 ବର୍ଷ ତଳେ ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କ କିମ୍ବା କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ବେଦାନ୍ତ ଭଳି ଏକ ବିରାଟ ଶିଳ୍ପ ପ୍ରତିଷ୍ଠାନ କରିଥିଲେ। ତ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ନିରୀହ ଗରିବ ଆଦିବାସୀମାନଙ୍କୁ ତତ୍କାଳୀନ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବେଦାନ୍ତ ଆଲୁମିନା କମ୍ପାନୀ ଦ୍ୱାରା ଦେଖାଇ ସେମାନଙ୍କ ପରିବାରର ଜୀବନ ଜୀବିକା ନିର୍ବାହ କରୁଥିବା ଭିଟା ମାଟିକୁ ଛଡ଼ାଇ ନେଇ ଶିଳ୍ପ ପ୍ରତିଷ୍ଠାନ କଲେ। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି, 20 ବର୍ଷ ବିତି ଯାଇଛି, ଆଜି ବି ଭିଟାମାଟି ହରାଇଥିବା ନିରୀହ ଆଦିବାସୀଙ୍କ ଆଖିରୁ ଲୁହ ଝରୁଛି। ତେବେ ଆଦିବାସୀଙ୍କ ଦାବିକୁ ନା ଶୁଣୁଛି ପ୍ରଶାସନ, ନା ଶୁଣିଲେ ରାଜ୍ୟ ସରକାର, ନା ସରକାର ବେଦାନ୍ତ କମ୍ପାନୀର ଅନେକ ଦଲାଲମାନେ ନିରୀହ ଆଦିବାସୀଙ୍କୁ ନାଲି ଆଖି ଦେଖାଇ ଏବଂ ଘର ଏବଂ ଭିଟାମାଟି ଛାଡ଼ି ଅନ୍ୟତ୍ର ପଳାଇବା ପାଇଁ ଧମକ ଚମକ ଦେଇ ବାହାର କରିଥିବା ଅଭିଯୋଗ ହୋଇଛି। ବେଦାନ୍ତ କମ୍ପାନୀ ଠିକା ସଂସ୍ଥାକୁ ଟେଣ୍ଡର ଦେବା ଫଳରେ ବିସ୍ଥାପିତମାନଙ୍କୁ ଚାକିରି ବଦଳରେ ଶ୍ରମିକ ଭାବରେ ଦିନକୁ 60 ଟଙ୍କା ପାଉଣା ଦେଉଥିବାର ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ବିସ୍ଥାପିତ ହୋଇଥିବା ଆଦିବାସୀ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତିମାନେ ବେଦାନ୍ତର ପୂର୍ବ ପ୍ରତିଶ୍ରୁତି ପାଳନ କରୁନଥିବାରୁ ଘରଦ୍ୱାର ନ ଛାଡ଼ି ସେମାନେ ସେଭଳି ସେଠାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ଅନେକ ଥର ଯଦି କହିବା, ସମସ୍ତ ଯଦି କହିବା ବିସ୍ଥାପିତମାନଙ୍କୁ ପ୍ରତି ଘରେ ଚାକିରି ରହିବା ପାଇଁ ବାସଗୃହ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁକ୍ତ ଶିକ୍ଷାଦାନ, ପାନୀୟ ଜଳ, ବିଜୁଳି, ବାସ ଉପଯୋଗୀ ଘରଡିହ, ଗୃହ ନିର୍ମାଣ ଏବଂ ପ୍ରତ୍ୟେକ ପରିବାର ଜୀବିକା ନିର୍ବାହର ପ୍ରତିଶ୍ରୁତି ଦେଇଥିବା ବେଦାନ୍ତ କମ୍ପାନୀ ଆଜି ବିସ୍ଥାପିତଙ୍କୁ ପୋଲିସ ଲଗାଇ ଦମନଲୀଳା କରି ରଖିଥିବା ବିସ୍ଥାପିତମାନେ ଦୁଃଖର ସହ ପ୍ରକାଶ କରିଛନ୍ତି। ତେଣୁ ଏହି ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ଏହାର ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇ ବିସ୍ଥାପିତମାନଙ୍କ ସମସ୍ୟାକୁ ସ୍ଥାନୀୟ ଲୋକଙ୍କ ପାଖକୁ ଯାଇ ପଲ୍ଲୀସଭା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଭିଟାମାଟି ଛାଡ଼ିଥିବା ବିସ୍ଥାପିତମାନେ ସରକାରଙ୍କୁ ଗୁହାରି କରିଛନ୍ତି। କିନ୍ତୁ ତେବେ ଏହି ପ୍ରସଙ୍ଗକୁ ନେଇ ସେଠାକାର ଦଳୀୟ ନେତା ପ୍ରଫୁଲ୍ଲ ନାୟକ ମଧ୍ୟ କ'ଣ ରଖିଛନ୍ତି ପ୍ରତିକ୍ରିୟା, ତା ସହିତ ବିସ୍ଥାପିତ ପରିବାର ମଧ୍ୟ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମସିହାରୁ ଷ୍ଟାର୍ଟ ହେଇছে, 2002 ମସିହାରୁ ଜମି ଅଧିଗ୍ରହଣ କରି କରି ନେଇଗଲା। ଏବେ ଆମର ଗାଁ ଯେଉଁଟା ଏନେ ବିସ୍ଥାପିତ ହେଲା, ଏଟା 2006 ମସିହାରୁ ସେ ବିସ୍ଥାପିତ କରବି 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 ବୋଲିକରି ଆଜି ପର୍ଯ୍ୟନ୍ତ ସିଏ କିଛି ଲୋକେ ତ ଜବରଦସ୍ତ କରି କରି ବିସ୍ଥାପିତ କଲା, ଯାହାକି RPDSC 2019ରେ ହେଇଥିଲା ଗାଁ ମାନେ ବିସ୍ଥାପିତ କରିବା ପାଇଁ। ଆମେ କହିଲୁ ଯାହାକି 2013 ମସିହା ପଲିସିରେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛି, ସମସ୍ତ ପିଲାକୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଛନ୍ତି ସମସ୍ତଙ୍କୁ ଚାକିରି ଦିଆଯାଉ, ଘର ଦିଆଯାଉ। 18 ବର୍ଷରୁ ଯିଏମାନେ ଅଛନ୍ତି ସେମାନଙ୍କୁ 18 ଲକ୍ଷ ଟଙ୍କା, 30 ଲକ୍ଷ ମାଗିଥିଲେ, 30 ଲକ୍ଷ ଟଙ୍କା ଦିଆଯାଉ ୱାନ୍ ଟାଇମ୍ ସେଟେଲମେଣ୍ଟ ବୋଲିକି କହିଥିଲୁ। ଆଉ ଯେଉଁମାନେ ଚାକିରି କରିବେ ଷ୍ଟାର୍ଟିଂ ଆମକୁ ଟଙ୍କା 30,000 ଲେଖା ଦରମା, ଯିଏମାନେ ଚାକିରି କରିବେ ଯେଉଁ ପିଲା ଟ୍ରେନ୍ ହେଇକିନା ସେମାନଙ୍କୁ 30,000 ଲେଖା ଦିଅ ବୋଲିକରି କୁହାହେଇଥିଲା। କମ୍ପାନୀ ବି ହଁ କହିଥିଲା, କିନ୍ତୁ ଗ୍ରାମ ସଭାରେ କହିଥିଲା, କିନ୍ତୁ ଦେଖିଲା ବେଳକୁ ଘର ଘୁରା ଜୋର ଜବରଦସ୍ତ ଛାଡ଼ିଲା ପରେ କିଛି ନାହିଁ ଦେବାର।
କେତେ ପରିବାର ଆଜ୍ଞା ବିସ୍ଥାପିତ ଅଛନ୍ତି?
ବିସ୍ଥାପିତ ସେତେବେଳେ 285 ଥିଲେ, କିନ୍ତୁ ଏବେ ହିସାବରେ ଦେଖିଲେ 300 ବୋଲେ 350 ପାଖାପାଖି। ଦେଖନ୍ତୁ, 2025 ହଉ କି 2013, 13 ଯାହା ଇଏ ଜମି ଅଧିଗ୍ରହଣ ଯାହା ଅଧିନିୟମ ଅଛି 2013 ହିସାବରେ ସମସ୍ତଙ୍କୁ ଦେବା କଥା। ସେ ପୁରୁଣା ଯେଉଁ ହିସାବରେ ସେ ଦେବି କହୁଛି, କିନ୍ତୁ ନେଇଛି 2019ରେ RPDSC ହେଲା।
ଆଉ 2025 ହେଇଗଲାଣି, ଲୋକକୁ ବି ଥଇଥାନ କରିନାହିଁ। ଏବେ ବି ଘର ଦ୍ୱାର ଯେଉଁଟା ଏବେ ବି ବନ୍ଧା ଚାଲିଛି, ଏବେ ବି ରୋଡ଼ ରାସ୍ତା ବି କମ୍ପ୍ଲିଟ୍ ହେଇନାହିଁ।
ବିଗତ ସରକାରରେ ଯାହା ପ୍ରତିଶ୍ରୁତି ପାଳନ ହେଇନଥିଲା, ଏଇ ସରକାରରେ ପାଳନ ହେବା ବୋଲି ଆପଣ ଆଶା କରୁଛନ୍ତି କି?
ନା, ଏ ସରକାର ବି କାଇଁ କାଇଁ, ସବୁ ତ କମ୍ପାନୀ ଏଠାନେ ସବୁ ସରକାର ବିକ୍ରି ହେଇଛି, ଆହୁରି କିଏ ଶୁଣୁଛନ୍ତି ଗରିବର କଥା? କିଏ ଶୁଣୁନାହାନ୍ତି। ଆମର ଜମି ବାଡ଼ି ଘର ଦ୍ୱାର ମାନେ ଟୁକୁଡ଼େ ଜମି ନାହିଁ ଆମ ପାଇଁ।
ତେବେ ଆମେ ଲାଞ୍ଜିଗଡ଼ ବ୍ଲକରେ ଯଦି କହିବା, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ଦୀର୍ଘ 20 ବର୍ଷ ତଳେ ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କ ଏବଂ ତା ସହିତ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ବେଦାନ୍ତ ଭଳି ଏକ ବିରାଟ ଶିଳ୍ପ ପ୍ରତିଷ୍ଠାନ କରିଥିଲେ ଏବଂ ତା ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ବେଦାନ୍ତ ଆଲୁମିନା କମ୍ପାନୀ ଦ୍ୱାରା ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ସେଠାରେ ବସବାସ କରୁଥିବା ଲୋକମାନଙ୍କୁ। ଯଦି କହିବା, ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଯେତେବେଳେ ସେଠାକାର ନିରୀହ ଆଦିବାସୀମାନେ ଜମି ଜାଗା ଛାଡ଼ିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବେଦାନ୍ତ ଭଳି ଏକ ମହାନ କମ୍ପାନୀ ସେଠାରେ ଠିଆ ହୋଇଥିଲା, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତିକୁ ପାଳନ କରାଯାଉନଥିଲା। ଅର୍ଥାତ୍ ସେଠାରୁ ଜୋର ଜବରଦସ୍ତ ସେଠାରୁ ଉଠାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେଠାକାର ଆଦିବାସୀମାନେ। ତେବେ ମୁଖ୍ୟତଃ ଯଦି କହିବା, ବର୍ତ୍ତମାନ ପ୍ରତି ଘରେ ଚାକିରି ରହିବା ପାଇଁ ବାସଗୃହ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷାଦାନ କରିବା ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ସେ ପ୍ରତିଶ୍ରୁତି ପାଳନ କରାଯାଇନଥିଲା। ତା ସହିତ ପ୍ରତ୍ୟେକ ପରିବାରକୁ ଜଣକୁ ଚାକିରି ଦେବା ପାଇଁ ମଧ୍ୟ ବେଦାନ୍ତ କମ୍ପାନୀ ଦ୍ୱାରା ଚୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ଯଦି କହିବା, ମାସକୁ ଅର୍ଥାତ୍ ସେଠାରେ ଠିକା ଯଦି କହିବା ଦଲାଲ ଲଗାଇ ଦବଙ୍ଗିରି କରାଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ତା ସହିତ ବିସ୍ଥାପିତମାନଙ୍କୁ ଚାକିରି ବଦଳରେ ଶ୍ରମିକ ଭାବରେ ଦିନକୁ 60 ଟଙ୍କା ପାଉଣା ଦେଉଥିବାର ମଧ୍ୟ ଅଭିଯୋଗ ହେଉଛି। ତେବେ ଏବେ ସେଠାରେ ନିରୀହ ଆଦିବାସୀମାନେ ସ୍ଥାନୀୟ ପ୍ରଶାସନକୁ ଗୁହାରି କରୁଛନ୍ତି, ସ୍ଥାନୀୟ ଅଧିକାରୀଙ୍କୁ ଗୁହାରି କରୁଛନ୍ତି, ଜନପ୍ରତିନିଧିଙ୍କୁ ମଧ୍ୟ ଗୁହାରି କରୁଛନ୍ତି, ପୂର୍ବତନ ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ଥର ନିବେଦନ କରିଛନ୍ତି, ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନଙ୍କର ନିବେଦନ ଶୁଣୁନଥିବା ବେଳେ ଭାଗ୍ୟକୁ ଆଦରି ପଡ଼ି ସେଠାରେ ନିରୀହ ଆଦିବାସୀମାନେ ଅନେକ ଦୁଃଖ ଯନ୍ତ୍ରଣା କରି ବସବାସ କରୁଥିବା ଅଭିଯୋଗ ହୋଇଛି। ତ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ସ୍ଥାନୀୟ ଅଞ୍ଚଳରୁ ଲାଇଭ୍ରେ ଅଛନ୍ତି ନର୍ଲାରୁ ସନ୍ତୋଷ ପାତ୍ର ଅଛନ୍ତି। ସନ୍ତୋଷ, ଆମେ କହିବା ଯଦି ବିଶେଷ କରି 20 ବର୍ଷ ତଳର କଥା କହିବା ଏବଂ 20 ବର୍ଷ ତଳେ ଯେଉଁଭଳି ଭାବେ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଗୋଟିଏ ପ୍ରକାର ସେହି ଅଞ୍ଚଳର ବିକାଶ, ଲୋକଙ୍କର ବିକାଶ ଏବଂ ତା ସହିତ ଅନେକ ଅଞ୍ଚଳର ବିକାଶକୁ ନେଇ ବେଦାନ୍ତ କମ୍ପାନୀ ନିର୍ମାଣ କରାଯାଇଥିଲା, ଅର୍ଥାତ୍ ନିରୀହ ଆଦିବାସୀ ଲୋକଙ୍କର ବିଭିନ୍ନ ଜମିପଟା ନିଆଯାଇଥିଲା, ଅନେକ ପ୍ରତିଶ୍ରୁତି ମଧ୍ୟ ସେହି ଅଞ୍ଚଳର ଆଦିବାସୀମାନଙ୍କୁ ଦିଆଯାଇଥିଲା ଏବଂ ତାଙ୍କର ଜମି ଉପରେ ଏତେ ବଡ଼ ବେଦାନ୍ତ କମ୍ପାନୀ ଠିଆ ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 20 ବର୍ଷ ବିତି ଯାଇଛି, କିନ୍ତୁ ଯେଉଁ ନିରୀହ ଆଦିବାସୀମାନଙ୍କୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, କୋଉଠି ନା କୋଉଠି ବର୍ତ୍ତମାନ ପ୍ରତାରଣା ସେମାନଙ୍କ ପାଇଁ କରାଯାଇଛି। କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆଜିର ଓଡ଼ିଶା, ମୁଁ ସନ୍ତୋଷ କୁମାର ପାତ୍ର ଏମବିସି ଟିଭି ପରିବାରକୁ ସ୍ୱାଗତ ଜଣାଉଛି ଏବଂ ନମସ୍କାର। ଦେଖନ୍ତୁ, ଇଏ ହଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀ। ଯେତେବେଳେ 2000 ମସିହାରେ ତାର ସ୍ଥାପନା କରାଯାଇଥିଲା ଏବଂ 2002 ମସିହାରେ ବିସ୍ଥାପିତ ଅଞ୍ଚଳର ଲୋକ କମ୍ପାନୀ ହେଇଥିଲା, ସେଠି ବିସ୍ଥାପିତ କରାଯିବା ପାଇଁ ଆଇନ କରାଯାଇଥିଲା ଏବଂ ସେ ଅନୁସାରେ ଯେହେତୁ ସେଠିକାର ବସବାସ କରୁଥିବା ଡଙ୍ଗରିଆ କନ୍ଧମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବିସ୍ଥାପିତ କରିବା ପାଇଁ। ହ୍ୟାଲୋ, ହ୍ୟାଲୋ।
ଅନେକ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ବର୍ତ୍ତମାନ ଯେତେବେଳେ ନିରୀହ ଆଦିବାସୀମାନେ ଅନେକ କଷ୍ଟ ସହୁଛନ୍ତି, ଅନେକ ଦୁଃଖ ମଧ୍ୟ ସହୁଛନ୍ତି, କିନ୍ତୁ ସେମାନଙ୍କୁ ବିସ୍ଥାପିତ ମଧ୍ୟ କରାଯାଇଛି। ତା ସହିତ ଯାହା ଅଭିଯୋଗ ସେଠାକାର ଅଞ୍ଚଳବାସୀମାନେ, ଆଦିବାସୀମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି କି ବର୍ତ୍ତମାନ ବେଦାନ୍ତ କମ୍ପାନୀ ଯଦି କହିବା ଗୁଣ୍ଡା ଲଗାଇ ସେବାକୁ ଧମକ ଚମକ ଦିଆଯାଉଛି, ତା ସହିତ ଶ୍ରମିକ ଭାବରେ ଦିନକୁ 60 ଟଙ୍କା ପାଉଣା ମଧ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସେଠାକାର ଆଦିବାସୀମାନେ। ସନ୍ତୋଷ, ଶୁଣିପାରୁଛନ୍ତି?
ହଁ, ଶୁଣୁଛି। ନିଶ୍ଚିତ ଭାବରେ ସେଠିକାର ଯୋଉ ଆଦିବାସୀ ମାନେ ଅଛନ୍ତି, ତାଙ୍କର ଜମି ଯାଇଛି, ଘର ଯାଇଛି, ଚାକିରି ମଧ୍ୟ ସେମାନେ କରିପାରୁନାହାନ୍ତି। ଆଉ ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋର, ଆମେ ତାଙ୍କର ଦୁଃଖର କଥା ଶୁଣିଥିଲୁ ଆଉ ସେମାନେ ବି ବୟାନ କରିଛନ୍ତି। ଆମ ପାଖରେ ବି ଅଞ୍ଚଳର ସମାଜସେବୀ ମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ଯୋଉଟା କି ସେମାନେ ଯାଇଥିଲେ, ଦେଖିଥିଲେ, ତାଙ୍କର ଦୁଃଖ କଥା ବୁଝିଥିଲେ। ଯେତେବେଳେ ବେଦାନ୍ତ ଲାଞ୍ଜିଗଡ଼ ଠାରେ ତାର ବେଦାନ୍ତ କମ୍ପାନୀ 2000 ମସିହାରେ ତାର ଷ୍ଟାର୍ଟ କରାଯାଇଥିଲା, ଅଞ୍ଚଳରେ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ସେତେବେଳେ ଯେତେବେଳେ କମ୍ପାନୀ ଚାଲିଲା, ତାପରେ ବିସ୍ଥାପିତ ମାନଙ୍କୁ ଥଇଥାନ କରାଗଲା ଏବଂ 2013 ଅଧିନିୟମ ଅନୁସାରେ ଯୋଉ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଇଥିଲା, 30 ଲକ୍ଷ ଟଙ୍କା ଦିଆଯିବ, ଚାକିରି ଦିଆଯିବ ଆଉ ମାସିକ 30,000 ଗୋଟେ ପରିବାରକୁ ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବ, ତାହା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ହେଇପାରିନଥିଲା। ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି ଘର ତ ଦିଆଯାଇଛି କିନ୍ତୁ ବିଜୁଳି ପାଣି।
ତେବେ ସନ୍ତୋଷ, ଆପଣଙ୍କ ପାଖରେ ସମାଜସେବୀ ମଧ୍ୟ ଅଛନ୍ତି ଏବଂ ଯେଉଁ ସମାଜସେବୀମାନେ ଅତ୍ୟନ୍ତ ନିକଟରୁ ସେମାନେ ଏହି ଆଦିବାସୀଙ୍କର ଦୁଃଖ ଯନ୍ତ୍ରଣାକୁ ଦେଖିଛନ୍ତି ଏବଂ କିଭଳି ଭାବେ ଆଦିବାସୀ ଲୋକମାନେ ହଇରାଣ ହେଉଛନ୍ତି, କିଭଳି ଭାବେ ନିବେଦନ କରୁଛନ୍ତି କମ୍ପାନୀ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି।
ହଁ,
କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସନ୍ତୋଷ।
ନିଶ୍ଚିତ ଭାବରେ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଯେତେବେଳେ ଯାଇଥିଲେ ବେଦାନ୍ତ ଯୋଉ ବିସ୍ଥାପିତ ମାନଙ୍କୁ କି କି ଅସୁବିଧା କରୁଛି, କଣ ଅସୁବିଧା କରୁଛି, ଆପଣ ଯୋଉ ଯାଇଥିଲେ କଣ କହିବେ? ଦେଖନ୍ତୁ, ଯେତେବେଳେ ଆମ କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାର ଯେତେବେଳେ ବେଦାନ୍ତ ଆଲୁମିନିୟମ ରିଫାଇନାରୀ ଫ୍ୟାକ୍ଟ୍ରି ସ୍ଥାପନ କଲେ, ସେତେବେଳେ ଆମ ଅଞ୍ଚଳର କଳାହାଣ୍ଡି ଅଞ୍ଚଳର ଅନେକ ବିକାଶ କରିବା ପାଇଁ ବେଦାନ୍ତ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ଅନେକ ସୁନାଲି ସ୍ୱପ୍ନ ଦେଖି ଲୋକମାନେ ଚାହିଁଥିଲେ ଯେ ବେଦାନ୍ତ ଭଳିଆ ଗୋଟେ ବଡ ଫ୍ୟାକ୍ଟ୍ରି ହେବ, ଆମ ଅଞ୍ଚଳର ବିକାଶ ହେବ, ଶିକ୍ଷାର ବିକାଶ ହେବ, ବିଜୁଳି ପାଇବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରକାର ଉନ୍ନତି ହେବ। କିନ୍ତୁ ବେଦାନ୍ତ ଆଲୁମିନିୟମ ଫ୍ୟାକ୍ଟ୍ରି ସ୍ଥାପନ ହେଇକିରି 20 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଉମାନେ ବିସ୍ଥାପିତ ହେଇଛନ୍ତି ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ଯୋଉ ଡିମାଣ୍ଡ ସେମାନେ ରଖିଛନ୍ତି ଏବଂ କମ୍ପାନୀ ଯୋଉ ପ୍ରତିଶ୍ରୁତି ତାଙ୍କ ସହ ଦେଇଥିଲା, ରାଜ୍ୟ ସରକାର ସେତେବେଳେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯେମିତି ତାଙ୍କର ଏଗ୍ରିମେଣ୍ଟ ହେଇଥିଲା, ସେଇ ହିସାବରେ କମ୍ପାନୀ ତାଙ୍କୁ ଠିକ ହିସାବରେ ସୁବିଧା ସୁଯୋଗ ଦେଇପାରୁନାହିଁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ଆମର ମାଟି ଗଲା, ଆମର ଭିଟା ମାଟି ଗଲା, ଘର ଗଲା, ଜୀବିକା ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବେଦାନ୍ତ ପାଖରେ ଆମେ ଯେତେବେଳେ ନେହୁରା ହଉଛୁ ସେତେବେଳେ ବେଦାନ୍ତ ଆମର କଥା ଶୁଣୁନାହିଁ, ଗୁଣ୍ଡା ଲଗାଉଛି, ପୋଲିସ ଲଗାଉଛି, ପୋଲିସ ଲଗେଇକିରି ଆମକୁ ଧମକି ଦିଆଯାଉଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ତେବେ ଯାହାକି ସନ୍ତୋଷ, ସମାଜସେବୀ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି କିଭଳି ଭାବେ ସେଠାକାର ନିରୀହ ଆଦିବାସୀମାନେ ଜମି ସେମାନଙ୍କର ଯାଇଛି, କିନ୍ତୁ କୌଣସି ପ୍ରକାର ସେମାନଙ୍କୁ ଥଇଥାନ କରାଯାଏ ନାହିଁ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଚାକିରି ପାଇଁ, ପାନୀୟ ଜଳର ସୁବିଧା ପାଇଁ ଏବଂ ଅନ୍ୟତ୍ର ଘର ଯୋଗାଇ ଦିଆଯିବା ପାଇଁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପାଳନ କରାଯାଇ ନାହିଁ। ଯାହାଫଳରେ କି ସେମାନେ ଅନେକ ବାର, ଯାହା ସମାଜସେବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଅନେକ ବାର ସେମାନେ ଅଭିଯୋଗ କରିଛନ୍ତି, ନିବେଦନ କରିଛନ୍ତି, ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କ ଗୁହାରି କିମ୍ବା ନିବେଦନ କେହି ମଧ୍ୟ ଶୁଣୁନଥିବା ଜଣାପଡ଼ିଛି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ବିନୀତା ଦାସ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନୀତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିନୀତା ମ୍ୟାଡାମ, ଯାହା ଆମେ ଆଲୋଚନା କରୁଥିଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଯଦି କହିବା ଦୀର୍ଘ 20 ବର୍ଷର କଥା ଯଦି ଆମେ ଆଲୋଚନା କରୁଛେ ଆଜି, କାହିଁକିନା ସେଠାକାର ଯେତେବେଳେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଗୋଟିଏ ପ୍ରକାର ଆଲୋଚନାରେ ବେଦାନ୍ତ ଶିଳ୍ପ ଅନୁଷ୍ଠାନ ଛିଡ଼ା ହୋଇଥିଲା ଏବଂ ଅନେକ ନିରୀହ ଆଦିବାସୀ ସେମାନଙ୍କର ଜମି ହରାଇଥିଲେ, କାହିଁକିନା ସେମାନଙ୍କୁ ଅନେକ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା କି ସେମାନଙ୍କୁ ନିଯୁକ୍ତି ଦିଆଯିବ, ଅନ୍ୟତ୍ର ଘର ଦିଆଯିବ ଏବଂ ସବୁ ସୁବିଧା କରାଇ ଦିଆଯିବ, ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ 20 ବର୍ଷ ଯେତେବେଳେ ବିତି ଯାଇଛି, ନା ସେମାନଙ୍କ ଗୁହାରି ନା ରାଜ୍ୟ ସରକାର ଶୁଣୁଛନ୍ତି, ନା ପୂର୍ବତନ ସରକାର ଶୁଣିଥିଲେ, ନା ଜିଲ୍ଲା ପ୍ରଶାସନ ଶୁଣୁଥିଲେ, ନା ବର୍ତ୍ତମାନ ବେଦାନ୍ତ କମ୍ପାନୀ ଶୁଣୁଛି। କ'ଣ ରଖିବେ ପ୍ରତିକ୍ରିୟା ବିନୀତା ମ୍ୟାଡାମ?
ଆଜ୍ଞା ଦେଖନ୍ତୁ, ଆମର ଭାରତ ବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ସବୁ ଜାଗାରେ କମ୍ପାନୀ ହେବା କଥା ଏବଂ ବହୁତ ଗୁଡା କମ୍ପାନୀ ବି ହେଇକିରି ଯେତେବେଳେ ଆମେ ଏଇଠି ଏଇଟା ଆଦିବାସୀ ବହୁଳ ଅଞ୍ଚଳ ସମସ୍ତେ ଜାଣିଛନ୍ତି, ସବୁ ଜାଗାରେ ସମସ୍ତେ କାମ ପାଆନ୍ତୁ, ତାଙ୍କର ଜୀବିକା ନିର୍ବାହ ପାଇଁ କିଛି ତାଙ୍କର କମ୍ପାନୀ ତାଙ୍କୁ ସପୋର୍ଟ କରନ୍ତୁ, ଏଇଟା ସମସ୍ତେ ଚାହୁଁଛନ୍ତି। ଆପଣ ଯୋଉ କହିଲେ 20 ବର୍ଷ ତଳେ ବି ଏଇଟା ପୂର୍ବ ସରକାର ବି କିଛି କରିନଥିଲେ, ଏବେ ସରକାର ବି କିଛି କରିନାହାନ୍ତି।
ଆଜ୍ଞା।
ସେଇଟା ଉପରେ ମୁଁ ଫୋକସ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ଆମେ ନିଜେ ବଞ୍ଚିବା ତାହେଲେ ଲୋକଙ୍କୁ ବଞ୍ଚେଇ ପାରିବା।
ଆଜ୍ଞା।
ଯଦି ମୁଁ ମୋର ବ୍ୟକ୍ତିଗତ ହିସାବରେ
ଆମେ ନୂଆ ସରକାରଙ୍କ କଥା କହୁନୁ, କାହିଁକିନା ନୂଆ ସରକାର ଆସିବାର ଅଳ୍ପ ଦିନ ହେଇଛି, ଅଳ୍ପ ସମୟ ମଧ୍ୟ ହେଇଛି, ହୁଏତ ଆଗକୁ ଆ ଉପରେ ପଦକ୍ଷେପ ମଧ୍ୟ ନେଇପାରନ୍ତି।
ଆଜ୍ଞା ଆଜ୍ଞା, ମୁଁ ସେଇଟା କହୁଛି ମ୍ୟାଡାମ। ଆପଣ ଦେଖନ୍ତୁ, ସବୁ କଥା ଭୁଲି ଯାଆନ୍ତୁ। ଏବେ ଆମେ ଯୋଉ ଆଲୋଚନା କରୁଛୁ ସେଇଟା ଆମର ଯୋଉ ଲାଞ୍ଜିଗଡ଼ ଅଞ୍ଚଳରେ ଯୋଉ ଆଦିବାସୀ ଅଛନ୍ତି, ଯୋଉମାନଙ୍କର ଜମି ଯାଇଛି, ଯୋଉମାନଙ୍କୁ ପ୍ରତିଶ୍ରୁତି ଦିଆହେଇଛି କି ଆମେ ଆପଣଙ୍କୁ କାମରେ କାମ ଦେବୁ, ଆମେ ଆପଣଙ୍କୁ ତାଙ୍କର ମେଡିକାଲ, ଆମର ଯୋଉ ମେଡିକ୍ଲେମ ଅଛି, ଯୋଉ ଡାକ୍ତରୀ ସହାୟତା ଅଛି, ସେଇଟା ମାନେ ସବୁ ସେମାନେ ପାଇବା କଥା।
ଆଜ୍ଞା।
ସେମାନେ ସେଇଠିର ବାସିନ୍ଦା, ସେମାନେ ସେଇ ଜିନିଷ ପାଇବା କଥା। ଏଇଟା ସମସ୍ତ ଆମେ ବି ଭାବୁଛୁ ସେ ପାଇବା କଥା।
ଆଜ୍ଞା।
କିନ୍ତୁ ମୁଁ ଜାଣିବା ହିସାବରେ, ମୁଁ ଯେତିକି ମୋର ଜ୍ଞାନ ଅଛି, ମୁଁ ଜାଣିବା ହିସାବରେ କମ୍ପାନୀ ଏବେ ବହୁତ ଲସରେ ଚାଲିଛି।
ଆଜ୍ଞା।
ସେଇଥିପାଇଁ ମୋ ବ୍ୟକ୍ତିଗତ ହିସାବରେ ସେଇଠିର ଲୋକାଲ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସାହାଯ୍ୟ କରନ୍ତୁ। ଲୋକଙ୍କ ପ୍ରଲୋଭନରେ, ଲୋକଙ୍କ କଥାରେ ସେମାନେ ନ ମାତି ସେମାନେ କମ୍ପାନୀକୁ ସାହାଯ୍ୟ କରନ୍ତୁ। ଯେତେବେଳେ କମ୍ପାନୀ ଉପରକୁ ବଢିବ, ଯେତେବେଳେ ସେମାନେ ଆଗକୁ ବଢିବେ, ସେତେବେଳେ ନିଶ୍ଚିତ ଭାବରେ ଏମାନଙ୍କୁ ସାହାଯ୍ୟ ମିଳିବ।
ଆଜ୍ଞା।
ଏବେ ଯେ ଆମକୁ, ଆମେ ଗୋଟେ ଗଛରେ ଯଦି ଛୋଟ ଗଛରେ ପାଣି ଦଉଥିବା, ସେ ଗଛଟା ବଡ ହେଲେ ଆମକୁ ହିଁ ଛାଇଦବ।
ଆଜ୍ଞା ବିନୀତା ମ୍ୟାଡାମ, ଆପଣ ଯାହା ପ୍ରସଙ୍ଗ ରଖିଲେ କି ବର୍ତ୍ତମାନ କମ୍ପାନୀ ଲସ୍ରେ ଚାଲିଛି, ତା ସହିତ ହୁଏତ ସେଠାକାର ନିରୀହ ଆଦିବାସୀମାନେ ସେମାନଙ୍କୁ କମ୍ପାନୀକି ସହଯୋଗ କରନ୍ତୁ ଏବଂ ଯେତେବେଳେ କମ୍ପାନୀ ଉନ୍ନତି ହେବ ସେତେବେଳେ ସେଠାକାର ଲୋକମାନେ ମଧ୍ୟ ଉନ୍ନତି ହେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମ୍ୟାଡାମ, ଦୀର୍ଘ 20 ବର୍ଷର କଥା ଏଠି ଉଠୁଛି। 20 ବର୍ଷ ହେଲା ନିରୀହ ଆଦିବାସୀ ଲୋକମାନେ ଅନେକ ସମସ୍ୟା ଦେଖିଛନ୍ତି, ଅନେକ ସମସ୍ୟା ସେମାନେ ସମ୍ମୁଖୀନ ହୋଇଛନ୍ତି। ଆପଣ ମଧ୍ୟ ବିଜେପିର ନେତ୍ରୀ ମଧ୍ୟ ଅଛନ୍ତି, ଚାହିଁଥିଲେ ଆପଣ ମଧ୍ୟ ଆନ୍ଦୋଳନ କରିପାରିଥାନ୍ତେ, ସ୍ୱର ମଧ୍ୟ ଉଠାଇ ପାରିଥାନ୍ତେ, କାହିଁକିନା ଆପଣ ମଧ୍ୟ ଏହି ସମସ୍ୟା ଉପରେ ଅତ୍ୟନ୍ତ ଜଡ଼ିତ ଅଛନ୍ତି।
ଆଜ୍ଞା, ସତ କଥା ମ୍ୟାଡାମ। ଆଉ ମୁଁ ଦେଖନ୍ତୁ, ମୁଁ କଳାହାଣ୍ଡିରେ ବି ଅଛି। ଆପଣ ଆମେ ଆଗରୁ ମଧ୍ୟ ଆଉ ଗୋଟେ ଡିସ୍କସନ କରିଥିଲୁ କି ସେଇଠିରେ ନେଟୱାର୍କ ନାହିଁ, ମୋବାଇଲ ନେଟୱାର୍କ ନାହିଁ, ବହୁତ ଗୁଡା ଜାଗାରେ ଆମ୍ବୁଲାନ୍ସ ଆସିବା ପାଇଁ ବି ବହୁତ କଷ୍ଟ ହଉଛି କି ଯୋଉ ସାଧାରଣ ବାସିନ୍ଦା ମାନେ କମ୍ପ୍ଲେନ ମଧ୍ୟ କହୁଥିଲେ ଆମ୍ବୁଲାନ୍ସ ଆସିପାରୁନି, ନେଟୱାର୍କ ନାହିଁ, ସେଇ ସବୁ ଜିନିଷ ବି ଅସୁବିଧା ହଉଛି ସେଇଠି।
ଆଜ୍ଞା।
ଆପଣ ଯୋଉ ଏବେ କହିଲେ, ଏଇଟା ବି ଅସୁବିଧା ହଉଛି, 20 ବର୍ଷ ହେଲାଣି ହଉଛି। କିନ୍ତୁ ସ୍ଥାନୀୟ ବାସିନ୍ଦା, ମୁଁ ଏବେ ମଧ୍ୟ କହୁଛି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ଯଦି ସାହାଯ୍ୟ ସହଯୋଗର ହାତ ବଢାଇବେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ବି ସହଯୋଗ ହବ।
ମ୍ୟାଡାମ, ଯୋଉମାନେ, ବିନୀତା ମ୍ୟାଡାମ, ଯୋଉମାନେ ନିଜର ଜମି ହରାଇଛନ୍ତି, ନିଜର ସବୁକିଛି ହରାଇଛନ୍ତି, ଆଉ କ'ଣ ସହଯୋଗର ହାତ ବଢ଼ାଇବେ ଆପଣ ଆଶା କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଜମି ହରାଇ ନାହାନ୍ତି ମ୍ୟାଡାମ, ମୁଁ କହୁଛି ଜମି ହଁ।
ଆଜ୍ଞା, ଯାହା ସେଠାକାର ଲୋକମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ, ସେଠାକାର ଲୋକମାନେ ଅଭିଯୋଗ କରୁଛନ୍ତି।
ସେଠିକାର ଲୋକଙ୍କୁ, ଲୋକାଲ ଲୋକଙ୍କୁ ମୁଁ ସେଥିପାଇଁ କହୁଛି, ଲୋକଙ୍କର କଥାରେ ନ ପଡି ତାଙ୍କର ନିଜ କାମ ନିଜେ କଣ କରିବେ, ନିଜ ହିସାବରେ ସେ କାମ କରନ୍ତୁ।
ଆଜ୍ଞା।
ଲୋକଙ୍କର ପ୍ରଲୋଭନରେ ନ ଆସି ତାଙ୍କୁ କୋଉଟା ଠିକ ଲାଗୁଛି, ତାଙ୍କୁ କୋଉ ଜିନିଷଟା ଠିକ ଲାଗୁଛି, ସେଇ ଜିନିଷ କରନ୍ତୁ। ତାଙ୍କର ହକ୍ ଅଛି ସେଇଠି କାମ କରିବାର।
ତାହେଲେ ବିନୀତା ମ୍ୟାଡାମ, ଆପଣ କହୁଛନ୍ତି ଲୋକଙ୍କ କଥାରେ ନ ଆସି ସେମାନେ ବର୍ତ୍ତମାନ ନିଜ କଥାରେ ରୁହନ୍ତୁ ଏବଂ କମ୍ପାନୀକୁ ସହଯୋଗ କରନ୍ତୁ, ତାହେଲେ ଯେତେବେଳେ କମ୍ପାନୀ ବିକାଶ ହେବ, ଉନ୍ନତି ହେବ, ଲୋକଙ୍କର ମଧ୍ୟ ସର୍ବାଙ୍ଗୀନ ବିକାଶ ହେବ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିନୀତା ମ୍ୟାଡାମ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।
ଠିକ ଅଛି।
ତ ବିଜେପି ନେତ୍ରୀ ବିନୀତା ଦାସ ମ୍ୟାଡାମ ଆପଣ ଆମ ସହିତ ସିଧାସଳଖ ଫୋନ ଲାଇନରେ ଆଲୋଚନା କରୁଥିଲେ କି ଯେତେବେଳେ ସେ କଳାହାଣ୍ଡି ଜିଲ୍ଲାର ଏହି ଆଦିବାସୀଙ୍କର ଦୁଃଖ ଯନ୍ତ୍ରଣା ଅତି ନିକଟରୁ ସେ ହୃଦୟଙ୍ଗମ କରିଛନ୍ତି, ନିକଟରୁ ଦେଖିଛନ୍ତି, ସେତେବେଳେ କୋଉଠି ନା କୋଉଠି ବର୍ତ୍ତମାନ ସେ ପ୍ରତିକ୍ରିୟା ରଖିଛନ୍ତି କି କମ୍ପାନୀ ଯେତେବେଳେ ଲସ୍ରେ ଚାଲିଛି ଏବଂ ଲୋକମାନେ, ସେଠାକାର ଲୋକମାନେ କମ୍ପାନୀର ସହଯୋଗ ସେମାନେ ଲୋଡ଼ିଛନ୍ତି, ଲୋକମାନେ ସେଠାକାର ଯେଉଁ ନିରୀହ ଆଦିବାସୀମାନେ ରହିଛନ୍ତି ସେମାନେ କମ୍ପାନୀକୁ ସହଯୋଗ କରନ୍ତୁ, ଯେତେବେଳେ କମ୍ପାନୀ ଉନ୍ନତି ହେବ ସେତେବେଳେ ଲୋକମାନେ ମଧ୍ୟ ସେଠାରେ ଉନ୍ନତି ହେବେ, ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ ଜମି ହରାଇ ସାରିଛନ୍ତି ସେଠାକାର ଲୋକମାନେ କିଭଳି ଆହୁରି ସହଯୋଗ କରିବେ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ପୁଣି ଥରେ ଫେରିବି, ଆମର ଅଛନ୍ତି ପ୍ରତିନିଧି ଅଛନ୍ତି, ମୁଁ ପୁଣି ଥରେ ଫେରିବି ସନ୍ତୋଷ। ଯାହା ବିଜେପି ନେତ୍ରୀ ବିନୀତା ମ୍ୟାଡାମ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ବର୍ତ୍ତମାନ ସେ ଗୋଟେ ପ୍ରତିକ୍ରିୟା ରଖିଲେ କି ଯେଉଁ ଆଦିବାସୀ ନିରୀହ ମାନେ ଯେଉଁ ଜମି ହରାଇଛନ୍ତି, ଘର ହରାଇଛନ୍ତି, ତା ସହିତ ସେମାନେ କମ୍ପାନୀକୁ ଅନେକ ପ୍ରତିଶ୍ରୁତି ମଧ୍ୟ, ଯାହା ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା କି ପ୍ରତିଶ୍ରୁତି ମଧ୍ୟ ଦିଆଯିବ, କିନ୍ତୁ ବର୍ତ୍ତମାନ ବିନୀତା ମ୍ୟାଡାମ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ କି ବର୍ତ୍ତମାନ ସେମାନେ କମ୍ପାନୀ ଲସ୍ରେ ଚାଲିଛି ଏବଂ ଯେଉଁ ସ୍ଥାନୀୟ ଆଦିବାସୀ ନିରୀହମାନେ କମ୍ପାନୀକୁ ସହଯୋଗ କରନ୍ତୁ ଏବଂ ଯେତେବେଳେ କମ୍ପାନୀ ଉନ୍ନତି ହେବ ଏବଂ ସେଠାକାର ଲୋକମାନଙ୍କର ମଧ୍ୟ ଉନ୍ନତି ହେବ।
ନିଶ୍ଚିତ ଭାବରେ ଆପଣ ଯୋଉ ମତ ରଖିଛନ୍ତି ବିନିତା, ଆଉ ଅନେକ ସରକାର ଯେତେବେଳେ ଆସେ ସେତେବେଳେ ସେଭଳିଆ ପ୍ରତିଶ୍ରୁତି ଦିଏ। ଯୋଉ ଆଦିବାସୀ କନ୍ଧମାନଙ୍କୁ ସେମାନେ ଭୋଟ ମତେଇ ତାଙ୍କଠୁ ଭୋଟ ନିଆଯାଏ ଏବଂ ବିଭିନ୍ନ।
ଆମେ ପ୍ରତିକ୍ରିୟା ନେବା, ସନ୍ତୋଷ ଆପଣଙ୍କ ପାଖରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ହଁ, ଆମ ପାଖରେ ଆଇନଜୀବୀ ଅଛନ୍ତି ଦୀପକ କୁମାର ସାହୁ। ଆଜ୍ଞା, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, କଣ ଦେଖିଲେ ଆପଣ, କଣ ଶୁଣିଲେ ଲୋକଙ୍କୁ?
ଏମବିସି ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ପ୍ରଥମେ ମୋର ନମସ୍କାର। ଆମେ ଯେତେବେଳେ ଲାଞ୍ଜିଗଡ଼ରେ ଯାଇଥିଲୁ ଗ୍ରାଉଣ୍ଡ ଜିରୋକୁ, ସେତେବେଳେ ଦେଖିଲୁ ବେଦାନ୍ତ କମ୍ପାନୀ ଯୋଉ ଆସିବା ପୂର୍ବରୁ 2000 ମସିହାରେ ଯୋଉ ଝରଣିଆ କନ୍ଧମାନଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ପ୍ରସ୍ଫୁଟିତ ହେଇଥିଲା ଯେ ଗୋଟେ ଏତେ ବଡ କମ୍ପାନୀ ଆସୁଛି, ଆମର ସ୍ୱାସ୍ଥ୍ୟ, ସେ ଆମର ଶିକ୍ଷା, ଆମର ରାସ୍ତାଘାଟ ସବୁ ଉନ୍ନତି କରିବ ଏଇ କମ୍ପାନୀ। କିନ୍ତୁ କମ୍ପାନୀ ଆଜି କଳାହାଣ୍ଡି ଜିଲ୍ଲା କୌଣସି ବି ଆପଣ ସହର ଦେଖନ୍ତୁ, କମ୍ପାନୀ ତରଫରୁ କୌଣସି ସହର ଡେଭଲପମେଣ୍ଟ ନାହିଁ। ସହର ତ ଯୋଉ ଝରଣା କନ୍ଧମାନେ ଅଛନ୍ତି, ସେମାନେ ଆଜି
ତେବେ କୌଣସି ସହରର ଡେଭଲପମେଣ୍ଟ କରାଯାଇ ନାହିଁ ଏବଂ ଆଦିବାସୀମାନଙ୍କର ସୁରକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ଏବଂ ଏହାକୁ ନେଇ ସେମାନେ ଅନେକ ବାର ନିବେଦନ ମଧ୍ୟ କରିଛନ୍ତି, କିନ୍ତୁ କେହି ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ଯାହାକି ସନ୍ତୋଷ ଆପଣ ପ୍ରତିକ୍ରିୟା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ସନ୍ତୋଷ ଏବଂ ସେଠାକାର ସମାଜସେବୀ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ନିରୀହ ଆଦିବାସୀ ଲୋକମାନେ ସେଠାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କାହିଁକିନା ଯେତେବେଳେ 20 ବର୍ଷର କଥା ଆସୁଛି ଏବଂ ସେତେବେଳେ କୋଉଠି ନା କୋଉଠି ବେଦାନ୍ତ କମ୍ପାନୀ ଅନେକ ପ୍ରତିଶ୍ରୁତି ଦେଇଥିଲା କି ଯେତେବେଳେ ଏହି ଆଦିବାସୀ ନିରୀହ ଯେତେବେଳେ ଆଦିବାସୀମାନେ ରହିଛନ୍ତି, ନିରୀହ ଆଦିବାସୀମାନେ ରହିଛନ୍ତି, ସେମାନଙ୍କର ଜମି ପଟା ଛାଡ଼ିଛନ୍ତି ଏବଂ ନିଜର ଘର ଛାଡ଼ିଛନ୍ତି, ଅନେକ ପ୍ରତିଶ୍ରୁତି ଲକ୍ଷ୍ୟରେ, ଅନେକ ପ୍ରତିଶ୍ରୁତି ଆଶାରେ, ଅନେକ ନିଯୁକ୍ତି ଆଶାରେ ସେମାନେ ଜମି ଛାଡ଼ିଥିବା ବେଳେ ବର୍ତ୍ତମାନ କୌଣସି ପ୍ରକାର ନା ସେମାନେ ବିସ୍ଥାପିତ ହୋଇ ଅନେକ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ସେଠାକାର ଆଦିବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବାରମ୍ବାର ଯେତେବେଳେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଏବଂ ରାଜ୍ୟ ସରକାର, ପୂର୍ବ ସରକାରଙ୍କ ନିକଟରେ ମଧ୍ୟ ନିବେଦନ କରିଥିଲେ ଏବଂ ବେଦାନ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଥିଲେ, କିନ୍ତୁ କୌଣସି ପ୍ରକାର ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ଅନ୍ୟପଟେ ବିଜେପି ନେତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ବିନୀତା ମ୍ୟାଡାମ, ବିନୀତା ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ବେଦାନ୍ତ କମ୍ପାନୀ ଲସ୍ରେ ଚାଲିଛି ଏବଂ ଯେତେବେଳେ ଉନ୍ନତି ହେବ ସେତେବେଳେ ମଧ୍ୟ ସେଠାକାର ଅଞ୍ଚଳର ଉନ୍ନତି ହେବ ଏବଂ ସେଠାକାର ଲୋକମାନେ ବର୍ତ୍ତମାନ କମ୍ପାନୀକୁ ସହଯୋଗ କରିବା ପାଇଁ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି। ତେବେ ଆମେ ଗୋଟିଏ ନିବେଦନ କରିବୁ କି ଜିଲ୍ଲା ପ୍ରଶାସନ ନିରୀହ ଆଦିବାସୀଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କର କ'ଣ ଅସୁବିଧା ରହିଛି ସେ ଉପରେ ମଧ୍ୟ ଆଲୋଚନା କରନ୍ତୁ ଏବଂ କ'ଣ ପଦକ୍ଷେପ ନିଆଯିବ ସେ ଉପରେ ମଧ୍ୟ ଚିନ୍ତା କରାଯିବାର ବର୍ତ୍ତମାନ ସମୟ ଆସିଛି।